ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତିର ଗୋଟିଏ ସୁନ୍ଦର ପ୍ରସଙ୍ଗ। ହଁ, ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା, ଭଗବାନଙ୍କୁ ଶ୍ରୀବତ୍ସଙ୍କ ପଦାଘାତ ଯଥାର୍ଥ କି? ଭଗବାନ ଶ୍ରୀବିଷ୍ଣୁ ଦିନ ଦୁନିଆର ମାଲିକ, ଯାହାଙ୍କ ଇଚ୍ଛା ବିନା ଗଛରେ ପତ୍ରଟିଏ ବି ହଲେ ନା, ଯିଏ ହେଉଛନ୍ତି ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର, 33 କୋଟି ଦିଅ ଦେବତା ଯାହାଙ୍କର ପଦାଶ୍ରିତ, ଆଉ ଆମେ ଯାହାଙ୍କର କୃପା କଣିକାଟିଏ ପାଇବା ପାଇଁ ସଦା ସର୍ବଦା ତାଙ୍କ ପାଖରେ ପୂଜା ନୈବେଦ୍ୟ ଅର୍ପଣ କରନ୍ତି, ମା ଲକ୍ଷ୍ମୀ ଯାହାଙ୍କର ପଦମଞ୍ଚାଳନ କରନ୍ତି, ଅନନ୍ତ ବାସୁକୀ ରାଜା ଆଜ୍ଞା ହଜାରେ ଫଣାରେ ଯାହାଙ୍କର ଗୁଣ ବର୍ଣ୍ଣନା କରିପାରନ୍ତି ନାହିଁ, ଶଙ୍କର ଭଗବାନ ଯାହାଙ୍କର ନାମକୁ ସଦାସର୍ବଦା ଜପ କରନ୍ତି, ସେଇ ସର୍ବଶକ୍ତିମାନ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ବୈକୁଣ୍ଠାଧିପତି ଗୋଲକ ବିହାରୀଙ୍କୁ ଶ୍ରୀବତ୍ସ ନାମକ ଜଣେ ବ୍ରାହ୍ମଣ ଗୋଇଠା ମାରିଥିଲେ ଆଜ୍ଞା। ଆମ ସଂସ୍କୃତିରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମନରେ ଗଣ୍ଠି ପଡ଼ୁଛି, ଯିଏ ସ୍ୱୟଂ ଭଗବାନ, ସକଳ ଶକ୍ତିର ଆଧାର, ଯାହାଙ୍କୁ ପୂଜା କରି ଆମେ ତାଙ୍କ କୃପା କଣିକାଟିଏ ପାଇବା ପାଇଁ ଯୁଗ ଯୁଗ ତପସ୍ୟା କରନ୍ତି, ତାଙ୍କୁ ସାମାନ୍ୟ ଜଣେ ବ୍ରାହ୍ମଣ ଗୋଇଠା ମାରିପାରିଲା ଆଜ୍ଞା? ଶ୍ରୀବତ୍ସ କାହିଁକି ଏମିତି କଲେ? ଭଗବାନଙ୍କୁ ପଦାଘାତ କରି ଶ୍ରୀବତ୍ସ ଠିକ କରିଛନ୍ତି ଆଜ୍ଞା? ଶ୍ରୀବତ୍ସ ପଦାଘାତ କରିବା ଦ୍ୱାରା ଭଗବାନଙ୍କର କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନଙ୍କୁ ଶ୍ରୀବତ୍ସ ପଦାଘାତ କରିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭକ୍ତ ବିପ୍ର ଶ୍ରୀବତ୍ସଙ୍କ କାହାଣୀ ଆପଣମାନେ ସମସ୍ତେ ଊଣା ଅଧିକେ ଜାଣିଛନ୍ତି। ଯେଉଁ ଶ୍ରୀବତ୍ସଙ୍କର ନାମ ଅନୁସାରେ ଭଗବାନଙ୍କର ଗୋଟିଏ ନାମ ହେଉଛି ଶ୍ରୀବତ୍ସ। ଖାଲି ସେତିକି ନୁହେଁ, ଶ୍ରୀବତ୍ସ ଭଗବାନଙ୍କ ହୃଦୟରେ ଯେଉଁ ପଦାଘାତ କରିଥିଲେ, ତାଙ୍କର ଦୁଇ ପାଦ ଚିହ୍ନ ଭଗବାନଙ୍କର ହୃଦୟରେ ଥିବାରୁ ସେ ଚିହ୍ନକୁ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ବୋଲି କୁହାଯାଏ। ଦିନେ ଭଗବାନ ବେଦପତି ବ୍ରହ୍ମା 88,000 ଋଷିମାନଙ୍କ ମେଳରେ ଗୋଟିଏ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି। ଏହି ଯଜ୍ଞରେ କିଏ ଆଚାର୍ଯ୍ୟ ହେବ, କିଏ ପ୍ରଧାନ ପୁରୋଧା ହେବ, ଏ ସମ୍ପର୍କରେ ବିଚାର ଆଲୋଚନା ପଡ଼ିଛି। କାହାକୁ ପାଦାର୍ଘ୍ୟ ପ୍ରଦାନ କରାଯାଏ, ମୁଖ୍ୟ ଆଚାର୍ଯ୍ୟ ପଦରେ ବରଣ କରାଯିବ। ଜଣେ ଛିଡ଼ା ହେଲେ, ତାଙ୍କ ନାଁ ହେଉଛି କ୍ରତୁ। କ୍ରତୁ ପ୍ରସ୍ତାବ ଦେଲେ ଋଷି ବଶିଷ୍ଠଙ୍କୁ ପ୍ରଧାନ ଆଚାର୍ଯ୍ୟ ରୂପରେ ପାଦାର୍ଘ୍ୟ ଦିଆଯାଏ, ବରଣ କରାଯାଉ। ଆଜ୍ଞା, ଋଷିମାନଙ୍କ ଭିତରେ ଥିଲେ ଦେବର୍ଷି ନାରଦ। ଛିଡ଼ା ହେଇ ପଡ଼ିଲେ, କହିଲେ, ହଁ ହଁ ହଁ, ଓ କ୍ରତୁ, କ'ଣ କହିଲ, କ'ଣ କହିଲ? ବଶିଷ୍ଠଙ୍କୁ ପ୍ରଧାନ ଆଚାର୍ଯ୍ୟ ରୂପରେ ବରଣ କରାଯିବ? କ'ଣ ଜାଣିଛ ତମେ ବଶିଷ୍ଠଙ୍କ ବିଷୟରେ କହିଲ? ହେଇପାରିବନି। ଘୋର ବିରୋଧ କଲେ ଦେବର୍ଷି ନାରଦ। ଆଜ୍ଞା, ଏଇଠି ଆପଣମାନଙ୍କୁ ଗୋଟେ କଥା କହୁଛି। ଇଏ ଯେଉଁ ଦେବର୍ଷି ନାରଦ ଆଉ ବଶିଷ୍ଠ, ଇଏ ହେଉଛନ୍ତି ଦି ଭାଇ ଆଜ୍ଞା, ବ୍ରହ୍ମାଙ୍କର ଦି ପୁଅ। ଭାଇ ଭାଇ ଭିତରେ କଳି, ଏ ଭାଇ ଭାଇର ଶତ୍ରୁତା ଏବେକାର କଥା ନୁହେଁ ମ, ଯୁଗେ ଯୁଗେ ଥିଲା, ଅଛି, ରହିବ। ସତ୍ୟ ଯୁଗରେ ବଶିଷ୍ଠ ନାରଦ ଭାଇ ଭାଇରେ ଝଗଡ଼ା, ତ୍ରେତୟା ଯୁଗରେ ବାଳି ସୁଗ୍ରୀବ ଭାଇ ଭାଇରେ ଝଗଡ଼ା, ଦ୍ୱାପର ଯୁଗରେ ପାଣ୍ଡବ କୌରବ ଭାଇ ଭାଇରେ ଝଗଡ଼ା। ଏ ତ କଳି ଯୁଗ, ଘରେ ଘରେ ଭାଇ ଭାଇରେ ଶତ୍ରୁତା। ଆଉ ପଦଟେ ଗାଉଛି ଆପଣମାନଙ୍କ ପାଇଁ ଆଜ୍ଞା। ତୋ ମା ପେଟର ଭାଇ ଏଠି ହେବ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ, ତୋ ମା ପେଟର ଭାଇ ହେବ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଯାହାକୁ ତୁ ବୋଲୁ ମୋର, ସେହି ହେବ ସାତ ପର।
ଯାହାକୁ ତୁ ବୋଲୁ ମୋର, ସାତ ପର।
ରାମ ନାମ ରାମ ନାମ ପଦେ ଗାଇ ଦେ,
ଗାଇ ଦେ, ଗାଇ ଦେ, ଗାଇ ଦେ, ଗାଇ ଦେ, କୃଷ୍ଣ ନାମ କୃଷ୍ଣ ନାମ ପଦେ ଗାଇ ଦେ, ଗାଇ ଦେ, ଗାଇ ଦେ, ଗାଇ ଦେ, ରାମ ନାମ ରାମ ନାମ ପଦେ ଗାଇ ଦେ।
ଦେବର୍ଷି ନାରଦ ବଶିଷ୍ଠଙ୍କୁ ବିରୋଧ କରି କହିଲେ, ଓ କ୍ରତୁ, ବଶିଷ୍ଠ ହେଇପାରିବେନି ଆଚାର୍ଯ୍ୟ। କ୍ରତୁ କହିଲେ, ଆଉ ତାହେଲେ କିଏ ହବ? ତାହେଲେ ବଶିଷ୍ଠଙ୍କ ପୁଅ ଶକ୍ତିବାହଙ୍କୁ କରୁନାହାନ୍ତି। ନାରଦ କହିଲେ, କ'ଣ ଶକ୍ତିବାହ? ଶକ୍ତିବାହ କୋଉ ଭଲ କି? ବଶିଷ୍ଠ ହେଉଛନ୍ତି ଗୋଟିଏ ବେଶ୍ୟାର ପୁଅ, କଳଙ୍କିତ ପୁରୁଷ, ଏବଂ ତାଙ୍କ ପୁଅ ଶକ୍ତିବାହ ମଧ୍ୟ ତଦ୍ରୁପ, ବାପ ସେ ବେଟା ଜ୍ୟାଦା। ସିଏ ପୁରା ଗୋଟାଏ ହାଡ଼ିଆଣିର ଝିଅ, ଚଣ୍ଡାଳୁଣୀ ଅରୁନ୍ଧତୀର ଗର୍ଭରୁ ଜନ୍ମ ହେଇଛନ୍ତି ଶକ୍ତିବାହ। ସିଏ କୋଉ ଭଲ କି? ସିଏ ହେଇପାରିବେନି। କ୍ରତୁ କହିଲେ, ତାହେଲେ ଆଉ ଗୋଟେ କଥା କରୁନା, ଶକ୍ତିବାହଙ୍କ ପୁଅ ପରାଶର, ତାଙ୍କୁ ଆଚାର୍ଯ୍ୟ କରାଯାଉ। ନାରଦ କହିଲେ, ନାଇଁ ମ, ତମେ କିଛି ଜାଣିନା, ଗୋଟେ ଆଡ଼ୁ ତେଣୁ କଥାବାର୍ତ୍ତା କରୁଛ। ପରାଶର କୋଉ ଭଲ କି? ସିଏ ପୁରା ଗୋଟାଏ କେଲୁଣି ଝିଅ, ନାଁ ହେଉଛି ତାର ସ୍ୱୟଂ ପ୍ରଭା। ସେ ସ୍ୱୟଂ ପ୍ରଭା ଗର୍ଭରୁ ଜନ୍ମ ହେଇଛନ୍ତି ପରାଶର, ସିଏ ଜଣେ କଳଙ୍କିତ ପୁରୁଷ, ସେ ଆଚାର୍ଯ୍ୟ ହେଇପାରିବନି। ତାହେଲେ ଆଉ କିଏ ହବ? କ୍ରତୁ ଏଥର କହିଲେ, ତେବେ ଭଗବାନ ବ୍ୟାସଙ୍କୁ ଆଚାର୍ଯ୍ୟ କରାଯାଉ, କାରଣ ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ନାରଦ ଆହୁରି ଫଙ୍କିନି ଉଠିଲେ, କହିଲେ, ଓ କ୍ରତୁ, ବସ ବସ, କିଛି ଗୁଡ଼ା ଜାଣିନ, ବେକାର ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ। ଇଏ ବଶିଷ୍ଠ ନୁହଁ କି ଶକ୍ତିବାହ ନୁହଁ କି ପରାଶର ନୁହଁ କି ବ୍ୟାସ ବି ନୁହଁ। ବ୍ୟାସଙ୍କ ସମ୍ପର୍କରେ କ'ଣ ତମେ ଜାଣିଛ? ଆଁ, ଏ ବା ଗୋଟା କେଉଟୁଣି ସତ୍ୟବତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ, ଯମୁନା ନଦୀରେ ମଝିରେ ଧର୍ମଡଙ୍ଗା ଭିତରେ ପରାଶର ତାଙ୍କୁ ଅଜାଇ ଜୋର ପ୍ରେମ କରିକି ଜନ୍ମ ଦେଇଛନ୍ତି ବ୍ୟାସଙ୍କୁ। ଇଏ ମାନେ ହେଇପାରିବେନି ଆଚାର୍ଯ୍ୟ। ମୁଣ୍ଡ ଘୁରିଗଲା ସମସ୍ତଙ୍କର। ସମସ୍ତ ବ୍ରାହ୍ମଣ କୂଳକୁ ନିନ୍ଦା କରୁଛନ୍ତି ଦେବର୍ଷି। ସୁରସଭାରେ ଉର୍ବଶୀ ହରେ ଧାତା, ଯହିଁ ପଞ୍ଚଶର ପ୍ରହାରୀ। ସୁର
ସଭାରେ ଉର୍ବଶୀ ହରେ ଧାତା, ଯହିଁ ପଞ୍ଚଶର ପ୍ରହାରୀ।
ଶଙ୍କି ଯାଇ କାମେ ଭାନୁଜାତଟେ ଧରି ହରି ସାମ୍ୟ ଜରତା, ସଙ୍ଗେ ଋଷ୍ୟ ଶୃଙ୍ଗ
ବିହରି।
ସୁଧାଂଶୁ ବିଧୁପାତକକୁ ନ ଡରି,
ସୁଧାଂଶୁ ବିଧୁପାତକକୁ ନ ଡରି,
ଅମର ଗୁରୁ ନାରୀ ହରି ସାମ୍ୟ ଜର
ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି।
କବି ସମ୍ରାଟ ଭଞ୍ଜଙ୍କର ସୁଭଦ୍ରା ପରିଣୟର ସୁନ୍ଦର ପଦଟି ଆଜ୍ଞା। ସୁର ସଭାରେ ଉର୍ବଶୀ ହରେ ଧାତା। ଧାତା ବୋଲନ୍ତେ ବ୍ରହ୍ମା। ବ୍ରହ୍ମା ଉର୍ବଶୀକୁ ହରଣ କରିବାରୁ ଜନ୍ମ ହେଲେ ବଶିଷ୍ଠ। ଆଜ୍ଞା, ଗୋଟେ ଶ୍ଲୋକ କହିବି ଆପଣମାନଙ୍କୁ। ବ୍ରାହ୍ମଣ ଗୋସେଇମାନେ କେବେ ଦିହକୁ ନେବେନି। ବ୍ରାହ୍ମଣ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ଚ ମୁନି, ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତିବାହ ମୁନି, ଶକ୍ତିସ୍ଥ ପକ୍ଷୀମାଳୟା ପୁତ୍ର ପରାଶର ତଥା, ପରାଶର କୈବର୍ତ୍ତି ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି, ବ୍ୟାସସ୍ୟ ବଧୁ ଭାର୍ଯ୍ୟୟା ପୁତ୍ର ପଣ୍ଡୁ ଧୃତରାଷ୍ଟ୍ର। ଆଜ୍ଞା, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଇଏ ପଣ୍ଡୁ ଧୃତରାଷ୍ଟ୍ରଙ୍କର ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ହେଉଛନ୍ତି ବର୍ଣ୍ଣଶଙ୍କର। କେହି ଆଜ୍ଞା ନିଷ୍କଳଙ୍କ ନୁହନ୍ତି। କ୍ଷମା କରିବେ ଆଜ୍ଞା, କେଡ଼େ କେଡ଼େ ମହାନ ପୁରୁଷ, ସେମାନଙ୍କୁ ନିଷ୍କଳଙ୍କ ବା କଳୁଷିତ କହିବାର କ୍ଷମତା ଆମର ନାହିଁ। ଯାହା ପୁରାଣ କହେ ଆଜ୍ଞା, ସେଇଥିରୁ ଦିଧାଡ଼ି ଆପଣମାନଙ୍କୁ କହୁଛୁ, ଅପରାଧ ଥିଲେ କ୍ଷମା କରିବେ। ସଭାରେ ବସିଥିଲେ ଜଣେ 12 ବର୍ଷର ବ୍ରାହ୍ମଣ ପିଲା, ନାଁ ହେଉଛି ତାଙ୍କର ଶ୍ରୀବତ୍ସ। କଥାଟା ଭାରି ବାଧିଲା ଶ୍ରୀବତ୍ସଙ୍କୁ। କହିଲେ, ଇଏ ଦେବର୍ଷି ନାରଦ କେମିତିକା ଲୋକଟେ କି ଓ, ନିଜେ ପୁରା ବ୍ରାହ୍ମଣ, ବ୍ରହ୍ମାଙ୍କର ପୁଅ ନିଜେ ବ୍ରାହ୍ମଣ ହେଇକି ନିଜ ଜାତିଟାକୁ ନିନ୍ଦା କରୁଛି, ସମସ୍ତଙ୍କୁ କଳଙ୍କିତ କରିସାରିଲାଣି, ଏ ବ୍ରାହ୍ମଣ ଜାତିଟାକୁ କଳଙ୍କିତ କରିସାରିଲାଣି। କଥାଟା ଭାରି ବାଧିଲା ତାଙ୍କୁ। ଆଜ୍ଞା ମାନେ ମନେ ରଖିବେ ଗୋଟିଏ କଥା, ସବୁ କୁହନ୍ତୁ ଆଜ୍ଞା, କେବେ କାହାର ଜାତି ନିନ୍ଦା କରନ୍ତିନି ଆଜ୍ଞା। ସବୁ ସହି ହବ, ଜାତି ନିନ୍ଦା କେବେ ବି ସହି ହବନି। ଗୋସ୍ୱାମୀ ପାଦ ତୁଳସୀ ଦାସଙ୍କର ରାମଚରିତ ମାନସର ଗୋଟିଏ ଦୋହା ଆପଣମାନଙ୍କୁ କହୁଛି। ଯଦପି ଜଗତେ ଦାରୁଣ ଦୁଃଖ ନାନା, ସବପି କଠିନ ଜାତି ଅପମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ। କହିଲେ ଜଗତରେ ସବୁ ସହି ହବ, ଜାତି ନିନ୍ଦା ସହି ହବନି। ତେଣୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ ଆଜ୍ଞା, କେବେ ବି କାହାରି ଜାତି ପ୍ରତି ଆକ୍ଷେପ କରନ୍ତୁନି, ଜାତି ନିନ୍ଦା କରନ୍ତୁନି। ବ୍ରାହ୍ମଣ ଶ୍ରୀବତ୍ସଙ୍କୁ ଏ କଥାଟା ଭାରି ବାଧିଲା। କହିଲେ ଏ କଳିଆ ଦେବର୍ଷି ନାରଦ ଏମିତି ଜାତି ନିନ୍ଦା କରୁଛି। ଏ ଜାତି ନିନ୍ଦା ଶ୍ରୀବତ୍ସ ସହିପାରେ ନାହାନ୍ତି। ଛିଡ଼ା ହେଲେ, ହାତ ଯୋଡ଼ିଲେ, କହିଲେ ଓ ଦେବର୍ଷି ନାରଦେ, ହଇ ହୋ, ତମେ କେମିତିକା ଘର ଭଙ୍ଗା ଲୋକ କି ହୋ? ହେଁ, ନିଜ ପାଦରେ ନିଜେ କୁରାଢ଼ି ମାରୁଛ, ନିଜେ ପରା ବ୍ରାହ୍ମଣ, ନିଜେ ବ୍ରାହ୍ମଣ ହେଇକି ପୁଣି ଗୋଟେ ବ୍ରାହ୍ମଣ ଜାତିଟାକୁ କେମିତି କଳଙ୍କିତ କରୁଛ? ହେଁ, ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ। ଗୋଟାଏ କଥା ପଚାରିବି ଦେବର୍ଷି? ନାରଦ କହିଲେ ହଁ ହଁ, ପଚାର ପଚାର, କ'ଣ ପଚାରିବ? ନା କୁହନ୍ତୁ ତ, ଯୋଉ ବ୍ରହ୍ମାଙ୍କର ବଂଶଜମାନେ କଳଙ୍କିତ, ସେ ବ୍ରହ୍ମା ନିଷ୍କଳଙ୍କ ତ? ଆଉ ତୁମ ବାପା କିଏ କି? ହେଁ, ତୁମ ବାପା କିଏ ଏ ସଭାରେ କହିବ। ଆଉ ଗୋଟାଏ କଥା, ଯଦି ଏମାନେ କେହି ଆଚାର୍ଯ୍ୟ ପଦରେ ବରଣ ହେବା ପାଇଁ ଯୋଗ୍ୟ ନୁହନ୍ତି, ତାହେଲେ କୁହ ଆଚାର୍ଯ୍ୟ କିଏ ହବ? ଏ ଯଜ୍ଞ କ'ଣ ପୂର୍ଣ୍ଣ ହେଇପାରିବନି? ଦେବର୍ଷି ନାରଦ କହିଲେ, କାଇଁ ସତ କଥାଟା କହିଲି, କ'ଣ ତମକୁ ଏମିତି ବାଧି ଯାଉଛି ମ? ହେଁ, ଏମାନେ କ'ଣ ସମସ୍ତେ କଳଙ୍କିତ ନୁହନ୍ତି କି? ମୁଁ ଆ ଭିତରେ କୋଉ କଥାଟା ମିଛ କହିଦେଲି କି? ଆଉ ହଁ, ମୋ ବାପା କିଏ ଜାଣିବା ପାଇଁ ଚାହୁଁଛ ତ ଯାଉନା ମୋ ବାପାଙ୍କୁ ପଚାରିବ, ମୋ ବାପା କହିବେ ମୋ ବାପା କିଏ, ମୁଁ କାହାର ପୁଅ ବୋଲି। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଯଜ୍ଞରେ ପୁରୋଧା ହବ କିଏ? ଏ ସାରା ସୃଷ୍ଟିରେ ତିନି ଜଣ ହେଉଛନ୍ତି ନିଷ୍କଳଙ୍କ ବ୍ୟକ୍ତି। ସେ ତିନି ଜଣ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ତିନି ଜଣଙ୍କ ଭିତରୁ ଯେ କେହି ଆଚାର୍ଯ୍ୟ ପଦରେ ବରଣ ହେବା ପାଇଁ ଯୋଗ୍ୟ, ସେଇମାନଙ୍କୁ ପାଦାର୍ଘ୍ୟ ଦିଆଯାଉ। ଏଥର ଶ୍ରୀବତ୍ସ ବାହାରିଲେ, କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ନିକଟକୁ ଯିବି, ପଚାରିବି ଦେବର୍ଷି ନାରଦ ଆଜି ଯେଉଁ ଜାତି ନିନ୍ଦା କଲେ, ପ୍ରକୃତରେ ବ୍ରାହ୍ମଣ ଗୋସେଇମାନଙ୍କର ଜାତିଟା କଳଙ୍କିତ ନା ନିଷ୍କଳଙ୍କ? ଆଉ ବ୍ରହ୍ମାଙ୍କର ବାପା କିଏ ଏବଂ ପ୍ରକୃତରେ ଆଚାର୍ଯ୍ୟ ହେବା ପାଇଁ ଯୋଗ୍ୟ କିଏ? ପ୍ରଥମେ ଯାଇ ପହଞ୍ଚିଗଲେ ବ୍ରହ୍ମଲୋକର ବେଦପତି ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଜ୍ଞା, ଶ୍ରୀବତ୍ସ ବ୍ରହ୍ମାଙ୍କୁ ସ୍ତୁତି କଲେ। ଓଁ ନମଃ ବ୍ରହ୍ମଣେ ନମଃ, ଓଁ ନମଃ ବ୍ରହ୍ମଣେ ନମଃ, ଓଁ ନମଃ ବ୍ରହ୍ମଣେ ନମଃ। ବ୍ରହ୍ମା ଆଜ୍ଞା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଶ୍ରୀବତ୍ସ ତାଙ୍କୁ ଯେତେ ସ୍ତୁତି କଲେ ମଧ୍ୟ ବ୍ରହ୍ମାଙ୍କର ଧ୍ୟାନ ଭଗ୍ନ ହେଲାନି, ସୃଷ୍ଟି ସର୍ଜନା କାର୍ଯ୍ୟରୁ ବିରତ ହେଲେନି କି ଶ୍ରୀବତ୍ସଙ୍କୁ ଆତିଥ୍ୟ ପ୍ରଦାନ କଲେନି। ଏଥିରେ ଶ୍ରୀବତ୍ସ ଅତ୍ୟନ୍ତ କ୍ରୋଧିତ ହେଇଗଲେ। କହିଲେ, ଅ ବ୍ରହ୍ମା, ତମେ ଏଡ଼େ ଅହଙ୍କାରୀ, ସୃଷ୍ଟିକୁ ନିର୍ମାଣ କରୁଛ ବୋଲି ମୁଁ ଗୋଟେ ବ୍ରାହ୍ମଣ ପିଲା ଆସିଛି ଅଭିପ୍ରାୟ ନେଇ ତୁମ ନିକଟକୁ ଅତିଥି ହେଇ, ତୁମେ ମୋ କଥାକୁ ଶୁଣୁନା, ମୋତେ ଆତିଥ୍ୟ ପ୍ରଦାନ କରୁନା। ମୁଁ ଅଭିଶାପ ଦଉଛି, ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ ଛୁଆ ହେଇଥିବି, ହେ ବ୍ରହ୍ମା, ମର୍ତ୍ତ୍ୟପୁରରେ ତୁମକୁ ଆଉ କେହି ପୂଜା କରିବେ ନାହିଁ। ଆଜ୍ଞା, ବ୍ରହ୍ମଲୋକରୁ ଯାଇ କୈଳାସପୁରରେ ପହଞ୍ଚିଗଲେ ଭଗବାନ ଶିବଶଙ୍କରଙ୍କ ନିକଟରେ ଶ୍ରୀବତ୍ସ। ଶଙ୍କର ଭଗବାନ ପାର୍ବତୀଙ୍କ ସହିତ ପଶା ଖେଳୁଛନ୍ତି। ଶ୍ରୀବତ୍ସ ହାତ ଯୋଡ଼ିଲେ, ଶଙ୍କରଙ୍କ ସ୍ତୁତି ଆରମ୍ଭ କଲେ। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଶଙ୍କର କାହିଁକି ଶୁଣିବେ?
ସେ ତ ପାର୍ବତୀଙ୍କ ସହିତ ପଶା ଖେଳରେ ବ୍ୟସ୍ତ ଅଛନ୍ତି ନା। ଯୋଗକୁ ଗୋଟାଏ ପଞ୍ଚମ ଦାନ ପଡ଼ିଯାଇଛି ଶଙ୍କରଙ୍କର। ପଞ୍ଚମ ଦାନ ପଡ଼ିଲେ କ'ଣ ହୁଏ ଆପଣମାନେ ଯେଉଁମାନେ ପଶା ଖେଳନ୍ତି ଜାଣିଥିବେ। ଶଙ୍କର ବଡ଼ ପାଟି କରିକିରି ଚିତ୍କାର କରି କହିଲେ, ମାର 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 ମାର, ଅର୍ଥ ଦାନକୁ ମାର। ନନ୍ଦୀ ଭୃଙ୍ଗୀ ଛିଡ଼ା ହେଇଥିଲେ, କହିଲେ ବାବା କ'ଣ କହିଲେନି ମାର ମାର? ଓହୋ, ଇଏ ଯେଉଁ ଅତିଥି ଜଣକ ଆଇଛନ୍ତି ତାଙ୍କୁ ବୋଧେ ଘଉଡ଼େଇବା ପାଇଁ ବାବା ନିର୍ଦ୍ଦେଶ ଦେଲେଣି। ତେଣୁ ନନ୍ଦୀ ଭୃଙ୍ଗୀ ଆଉ କାଳ ବିଳମ୍ବ ନ କରି ଶ୍ରୀବତ୍ସଙ୍କୁ ମାରିବାକୁ ଗୋଡ଼େଇଲେ। ଯେତେବେଳେ ଶ୍ରୀବତ୍ସଙ୍କୁ ମାରିବା ପାଇଁ ଗୋଡ଼େଇଲେ ନନ୍ଦୀ ଭୃଙ୍ଗୀ, ଶ୍ରୀବତ୍ସ ନିଜକୁ ଧିକ୍କାର କଲେ, କହିଲେ ଛି, ଏଇ କୈଳାସପୁର, ଏଇ ଶଙ୍କର, ଏଇ ଭକ୍ତ ଭଗବାନଙ୍କର ସମ୍ପର୍କ, ମୁଁ ଆସିଛି କାହିଁକି? ଆତିଥ୍ୟ ଦେବା ଦୂରର କଥା, ମୋତେ ମାଡ଼ ଦେଇ ଏଠୁ ତଡ଼ିବାକୁ ଶଙ୍କର ନିର୍ଦ୍ଦେଶ ଦେଲେଣି। ହେ ଶଙ୍କର, ମୁଁ ଅଭିଶାପ ଦଉଛି, ଯଦି ମୁଁ ବ୍ରାହ୍ମଣ ଛୁଆ ହେଇଥିବି ତାହେଲେ ସୃଷ୍ଟିରେ କେହି ତୁମକୁ ପାର୍ବତୀଙ୍କ ସହିତ ପୂଜା କରିବେ ନାହିଁ। ତାପରେ ଶ୍ରୀବତ୍ସ ଯାଇ ପହଞ୍ଚିଗଲେ ବୈକୁଣ୍ଠପୁରରେ ଗୋଲୋକାଧିପତି ଭଗବାନ ବିଷ୍ଣୁଙ୍କ ନିକଟରେ। ଭଗବାନ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୋଇଛନ୍ତି, ମା କମଳିନୀ ପଦମଞ୍ଚାଳନ କରୁଛନ୍ତି। ଶ୍ରୀବତ୍ସ ଯାଇ ଦ୍ୱାରଦେଶରେ ଛିଡ଼ା ହେଇ ସ୍ତୁତି ଆରମ୍ଭ କଲେ। କିନ୍ତୁ କପଟିଆ ଠାକୁର ପରା ସିଏ, କଷି କଷାଇ ଧନ ଦେଇ ନୋହିଲେ ବାହୁଡ଼ାଇ ଦେଇ ଭକ୍ତକୁ ପରୀକ୍ଷା କରିବା ପାଇଁ ସବୁବେଳେ ଭଗବାନ ଚାହାନ୍ତି। ଶ୍ରୀବତ୍ସଙ୍କର ଭାବ ଭକ୍ତିକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଟିକେ ଗାଲେଇ ଗଲେ, କହିଲେ ହଉ ହଉ ଦେଖିବା କ'ଣ କରୁଛି ବ୍ରାହ୍ମଣ ପିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଯେତେବେଳେ ଭଗବାନଙ୍କର ନିଦ୍ରା ଭାଙ୍ଗିଲା ନାହିଁ, କ୍ରୋଧିତ ହେଇ ଶ୍ରୀବତ୍ସ କହିଲେ, ଏ ମାଡ଼ଖିଆ ଠାକୁର, ଇଏ ମାଡ଼ଖିଆ ବୁଦ୍ଧି ଛାଡ଼ ବା, ତମେ ଭାବୁଛ ମାଡ଼ ଦେଲେ ଯାଇକି ତମେ ମୋ ଡାକ ଶୁଣିବ? ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ସୁନ୍ଦର ପଦ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼
ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଇଏ ଯେ ମାଇଲା ମାଡ଼ ସେ ହୋଇଲା ବଡ଼,
ମାଇଲା ମାଡ଼ ସେ ହୋଇଲା ବଡ଼,
ମାଡ଼ ହେଲୁ ତାକୁ ତୁହି,
ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ମାଡ଼ ଦେଲା ତୋତେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧଇଲୁ ତୁହି।
ମାଡ଼ ଦେଲା ତୋତେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ତୁହି।
ଇଏ ନନ୍ଦକୂଳ ଆଣ୍ଟେ ଛାଟ ପିଟିବାରୁ,
ନନ୍ଦକୂଳ ଆଣ୍ଟେ ଛାଟ ପିଟିବାରୁ,
ଦେଲୁ ବୈକୁଣ୍ଠ ଭୂଇଁ,
ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଶ୍ରୀବତ୍ସ ଚିନ୍ତା କଲା, ଠିକ ଅଛି, ଯଦି ମାଡ଼ ଖାଇଲେ ତୁ ମୋ ଡାକ ଶୁଣିବୁ, ଦେଖେ ମୁଁ ଆଜି ଏମିତିକା ଗୋଟାଏ ମାଡ଼ ଦେବି ଯୋଉ ମାଡ଼କୁ ଜୀବନରେ ତୁ ଭୁଲି ପାରିବୁନି। ଶ୍ରୀବତ୍ସ କ'ଣ କଲେ ଆଜ୍ଞା? ଶକ୍ତ ଗୋଇଠା ବକ୍ଷେ କଲା ପ୍ରହାର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିଜୁଳି ବେଗୁ ଗତି ଅତି ଚଞ୍ଚଳ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋଟାଏ ଶକ୍ତ ପଦାଘାତ କଲା ଶ୍ରୀବତ୍ସ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟକୁ। ଆଜ୍ଞା, ଭକ୍ତ ପରା ଭଗବାନ ପରା, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପ୍ରେମର ସମ୍ପର୍କ, ଯେଉଁ ଭାବର ସମ୍ପର୍କ, ତାକୁ କିଏ ବୁଝିଛି ନା ଆମେ ବୁଝିପାରିବା? ଯେତେବେଳେ ଗୋଇଠାଟା ସିନା ଶ୍ରୀବତ୍ସ ମାରିଦେଲା, ମନ ଭିତରେ ଭୟ ଆସିଲା, କାଳେ ପ୍ରଭୁ କ୍ରୋଧିତ ହେବେ। ଯଦି ପ୍ରଭୁ କ୍ରୋଧ କରିବେ ନା ମୋର ଆଉ ନିସ୍ତାର ଅଛି? ଭୟ ପାଇକି ଶ୍ରୀବତ୍ସ ଯେତେବେଳେ ପାଦଟା ଉଠେଇ ଆଣିବା ପାଇଁ ଚେଷ୍ଟା କଲା, ପ୍ରଭୁ କହିଲେ, ଏ ଶ୍ରୀବତ୍ସ। ଏମିତି ଶ୍ରୀବତ୍ସର ଦକ୍ଷିଣ ଗୋଡ଼ଟାକୁ ଜାବୁଡ଼ି ଧରି ପକେଇଲେ। କହିଲେ, କୁଆଡ଼େ ଯାଉଛ? ହେଁ, ମୋ ହୃଦୟ ହେଉଛି ଇନ୍ଦ୍ରଙ୍କର ବଜ୍ରଠୁ ଆହୁରି ଟାଣ, ତେଣୁ ସେଭଳି ଏକ କଠୋର ହୃଦୟକୁ ତମେ ପାଦରେ ପୁରା ଗୋଇଠା ମାରିଛ। ଆହା, ଏ କୋମଳ ପାଦଟାକୁ କେତେ ବାଧି ନଥିବ। ଭଗବାନ ଶ୍ରୀବିଷ୍ଣୁ ଡାକି ନେଇଗଲେ ଶ୍ରୀବତ୍ସକୁ, ସିଂହାସନରେ ବସେଇ ଦେଲେ, ସେ କୋମଳ ପାଦକୁ ଧୀରେ ଧୀରେ ଆଉଁସି ଦେଲେ, ସୁବାସିତ ଜଳରେ ପ୍ରକ୍ଷାଳିତ କରିଦେଲେ, ଆଖିରୁ ଦି ଧାର ଲୁହ ଗଡ଼େଇ ଦେଲେ। କହିଲେ, ଶ୍ରୀବତ୍ସ କୁହ, କାହିଁକି ଆସିଛ?
ଦୋଷ ତୁମର ନାହିଁ, ଦୋଷ ମୋର। ମୁଁ ତୁମକୁ ଆତିଥ୍ୟ ଦେଇପାରିନି, ତେଣୁ ତୁମେ ମୋତେ ପଦାଘାତ କରିଛ। ଏଥିରେ ତିଳେ ମାତ୍ର ତୁମର ଭୁଲ ନାହିଁ। କୁହ ନା, କାହିଁକି ଆସିଛ? ଏଥର ଶ୍ରୀବତ୍ସ ସାହସ ବାନ୍ଧି ହାତ ଯୋଡ଼ି ଭାବ ଭକ୍ତି ଗଦଗଦରେ କହିଲା, ପ୍ରଭୁ, ନାରଦ ବ୍ରାହ୍ମଣ ଜାତିଟାକୁ କଳଙ୍କିତ କରିଦେଲେ। କୁହନ୍ତୁ, ବ୍ରହ୍ମାଙ୍କର ବାପା କିଏ ଆଉ ପ୍ରଧାନ ଆଚାର୍ଯ୍ୟ କିଏ ହେବ? ଗରୁଡ଼ ପୃଷ୍ଠରେ ବସେଇ ଶ୍ରୀବତ୍ସଙ୍କୁ ଭଗବାନ ବିଷ୍ଣୁ ଆସି ଯଜ୍ଞସ୍ଥଳରେ ପହଞ୍ଚିଲେ। ସବୁ ଋଷିମାନେ ଭଗବାନଙ୍କୁ ପ୍ରଣାମ କଲେ। ବିଷ୍ଣୁ କହିଲେ, ହେ ମୁନି ଋଷିଗଣ, ବ୍ରାହ୍ମଣ କୂଳ କେବେ ବି କଳଙ୍କିତ ନୁହନ୍ତି। ସବୁ ବ୍ରାହ୍ମଣମାନଙ୍କୁ ଏଇଠୁ କୋଟି କୋଟି ମୁଣ୍ଡିଆ ମାରୁଛି, କାରଣ ସେମାନେ ସମସ୍ତେ ହେଉଛନ୍ତି ବ୍ରହ୍ମାଙ୍କର ବଂଶଧର। ଆଉ ଯେଉଁ ବ୍ରହ୍ମାଙ୍କ ବାପା ହେଉଛି ମୁଁ ନିଜେ, ମୋର ନାଭି ପଦ୍ମରୁ ସେ ସୃଷ୍ଟି ହେଇଛନ୍ତି। ସେ ବ୍ରହ୍ମା କେବେ କଳଙ୍କିତ ନୁହନ୍ତି ବା ତାଙ୍କ ବଂଶଜ କଳଙ୍କିତ ନୁହନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଭଗବାନଙ୍କୁ ଶ୍ରୀବତ୍ସ ପଦାଘାତ କରିବା ଯଥାର୍ଥ କି? ଯଦିଓ ଏହା ଯଥାର୍ଥ ନୁହେଁ, କିନ୍ତୁ ଭକ୍ତ ଭଗବାନଙ୍କର ଭାବ ଭକ୍ତିର ପ୍ରସଙ୍ଗରେ ଏହା କେବେ ବି ଦୋଷାବହ ନୁହେଁ। କାରଣ ଭକ୍ତର ଅଧିକାର ଅଛି, ଭଗବାନଙ୍କୁ ଗାଳି ଦେଇପାରିବ, ପଦାଘାତ କରିପାରିବ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ପୂରଣ କରିବି ଦେଇ ଗାଳି। ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କ ସବୁରି। କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ। ତେବେ ସମୟ ଆଉ ସାଥ ଦେଉନାହାନ୍ତି। ଆଜି ତ ଆମେ ଗଣ୍ଠିକୁ ଖୋଲିଲୁ। ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆମ ସମସ୍ତଙ୍କର ଜାତି ହେଉଛି ଗୋଟିଏ। କ'ଣ? ଆମେ ସମସ୍ତେ ହେଉଛନ୍ତି ମଣିଷ ଜାତି। କେବେ ବି କୌଣସି ଜାତିକୁ ନୀଚ ମନେ କରିବେ ନାହିଁ, ହେୟ ମନେ କରିବେନି, ଜାତିକୁ ନିନ୍ଦା କରିବେନି, କାହାକୁ ଆକ୍ଷେପ କରି କଥା କହିବେନି ଆଜ୍ଞା, ଯାହାଦ୍ୱାରା ଏ ସମାଜର ଅମଙ୍ଗଳ ହେବ, ଆପଣଙ୍କର ଅମଙ୍ଗଳ ହେବ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସ୍ନେହ ପ୍ରେମ ଦିଅନ୍ତୁ, ଏ ସମାଜ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ।